ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସଂସ୍କାର ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରୁଛନ୍ତି ଆମିକସ କ୍ୟୁରୀ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବୈଠକ ଚାଲିଛି। ତେବେ ବୈଠକରେ ମନ୍ଦିର ସଂସ୍କାର ନେଇ ଗଜପତି କ୍ଷୋଭ ପ୍ରକାଶ କରିଛନ୍ତି। 60 ବର୍ଷ ମଧ୍ୟରେ ପ୍ରଶାସନିକ କ୍ଷେତ୍ରରେ ଶ୍ରୀମନ୍ଦିରରେ ଯେଉଁ ସଂସ୍କାର ଆସିବା କଥା ତାହା ଏଯାଏଁ ଆସିନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଥିବା ସେ କହିଛନ୍ତି। ବୈଠକରେ ଶ୍ରୀମନ୍ଦିର ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଅଛନ୍ତି। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହୋଇଛି ସେ ନେଇ ଆଲୋଚନା କରୁଛନ୍ତି। ଅପରାହ୍ନରେ ଛତିଶା ନିଯୋଗ ଏବଂ ସେବାୟତଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗତକାଲି ଆମିକସ କ୍ୟୁରୀ ରଞ୍ଜିତ କୁମାର ପୁରୀରେ ପହଞ୍ଚିବା ବେଳେ ଆଜି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତାଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ଉପସ୍ଥିତ ଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ସଂସ୍କାର ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆମିକସ କ୍ୟୁରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି, କ'ଣ ସୂଚନା ରହୁଛି?
ନାଇଁ, ଦେଖନ୍ତୁ, ସକାଳ 8ଟାରୁ 10ଟା ଆମିକସ କ୍ୟୁରୀ ରଞ୍ଜିତ କୁମାର ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିରରେ ଥିବା ଅନେକ ଗୁଡ଼ିଏ ସ୍ଥାନ ସେ ପରିଦର୍ଶନ କରିଥିଲେ, ଯୋଉଥିରେ କି ଆନନ୍ଦ ବଜାର, ରୋଷଘର ପାର୍ଶ୍ୱ, ଆପଣଙ୍କର କେତେ ସିସିଟିଭି ଲାଗିଛି, ପାର୍ଶ୍ୱ ଦେବାଦେବୀଙ୍କର କିଭଳି ଭାବରେ ନୀତିକାନ୍ତି ସମ୍ପନ୍ନ ହେଉଛି ଏବଂ ଭକ୍ତମାନେ ଭିତରକୁ କିଭଳି ଭାବରେ ଯାଉଛନ୍ତି, ଏମିତି ଅନେକ କିଛି ସେ ବୁଲି ଦେଖିଥିଲେ। ତାପରେ ସେ ବାହାରକୁ ଆସିବା ପରେ ଦିନ 10:30ରେ ଗଜପତିଙ୍କ ସହିତ ତାଙ୍କର ସ୍ୱତନ୍ତ୍ର ଭାବରେ ଆଲୋଚନା ଗଜପତିଙ୍କର ନଅର ଭିତରେ, ମାନେ ତାଙ୍କର ବାସଗୃହରେ କରାଯାଇଥିଲା ଏବଂ ସେଠାରେ ଦୁଇ ଜଣ ଯାକଙ୍କର ଆଲୋଚନା ପରେ ଗଜପତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଶ୍ରୀମନ୍ଦିରର ପ୍ରଶାସନିକ ଏବଂ ଧାର୍ମିକ ସେବାୟତଙ୍କର ସମସ୍ୟା ନେଇ ସେ ପ୍ରସ୍ତାବ ରଖିଥିଲେ ଏବଂ ଏହା ଭିତରେ ସେ ଗୋଟିଏ କଥା କହିଥିଲେ ଯେ ଦୀର୍ଘ 60 ବର୍ଷ ହେବ ମନ୍ଦିର ପ୍ରଶାସନ ସରକାରଙ୍କ ଅଧୀନ, ମନ୍ଦିର ପ୍ରଶାସନ ଅଧୀନକୁ ଯାଇଥିବା ବେଳେ ଯେତିକି ମାତ୍ରାରେ ସଂସ୍କାର ଆସିବା କଥା ସେତିକି ମାତ୍ରାରେ ସଂସ୍କାର ଆସିନାହିଁ। ସଂସ୍କାରରେ ବହୁତ ଆବଶ୍ୟକତା ରହିଛି, ଯାହାକି ସେ କ୍ଷେତ୍ରରେ କୌଣସି ପ୍ରକାର ପରିଲକ୍ଷିତ ହେବା ଦୃଶ୍ୟମାନ ହେଇନାହିଁ, ଯଦ୍ୱାରା କି ରାଜ୍ୟ ସରକାରଙ୍କର ଆନ୍ତରିକ ଅଭାବରୁ ଏହା ପରିଲକ୍ଷିତ ହେଇଛି। ଏବଂ ଅନ୍ୟ ଦିଗରେ ସେ ମଧ୍ୟ କହିଛନ୍ତି ଯେ ପ୍ରଶାସନିକ ଧାର୍ମିକ ସେବାୟତଙ୍କର ଯୋଉ ସମସ୍ୟାକୁ ନେଇ ପ୍ରସ୍ତାବ ରଖିଥିଲେ, ତା ଭିତରେ ସେବାୟତ ମାନଙ୍କର ସମସ୍ୟା ଉପରେ ମଧ୍ୟ ସେ କିଛି ଆଲୋଚନା କରିଥିଲେ ଏବଂ ଧାର୍ମିକ ଭାବନା ନେଇ ଭକ୍ତ ଯୋଉ ପୁରୀରେ ପହଞ୍ଚୁଛନ୍ତି ସେମାନେ କିଭଳି ଭାବରେ ଶ୍ରୀଜୀଉଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, କୌଣସି ସ୍ଥାନରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ, ଶୋଷିତ ହେବେ ନାହିଁ, ଚାହେ ଆନନ୍ଦ ବଜାର ହଉ, ଚାହେ ବା କିଛି ଦାନ ପାଉଣାକୁ ନେଇ ହଉ, ଚାହେ ତାଙ୍କର ପ୍ରଶାସନିକ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଯୋଉ
ଚିତ୍ତରଞ୍ଜନ, ଯେତେବେଳେ ଆମିକସ କ୍ୟୁରୀ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା କରାଯିବା କଥା, ସେତେବେଳେ ଛତିଶା ନିଯୋଗ ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି କ୍ଷେତ୍ରରେ ସେ ଆଲୋଚନା କେତେବେଳେ କରାଯିବ ଏବଂ ଏହା ପୂର୍ବରୁ ସେବାୟତଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ଦେଖନ୍ତୁ, ସେବାୟତ ମାନେ ତ ବହୁତ ଆଶାବାଦୀ, କାରଣ ସେବାୟତ ମାନଙ୍କର ଯୋଉ ମଧ୍ୟବର୍ତ୍ତୀକାଳୀନ ଯୋଉ ନିର୍ଦ୍ଦେଶ ଆସିଥିଲା ସୁପ୍ରିମକୋର୍ଟର 12ଟି ପ୍ରସ୍ତାବ ଉପରେ, ତାର 3ଟି ଉପରେ ସେମାନେ ଅସହମତ ପ୍ରକାଶ କରିଥିଲେ ଏବଂ ସେଇ 3ଟି ଉପରେ ନିଶ୍ଚିତ ଭାବରେ ତା ଉପରେ ସୁଫଳ ପାଇବେ ବୋଲି ଆଶା ରଖିଛନ୍ତି। କାରଣ ଆମିକସ କ୍ୟୁରୀଙ୍କର ଯୋଉ ସହାୟକ ଆସିଥିଲେ, ସେବାୟତ ମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସି ଏବଂ ତାଙ୍କର ସମସ୍ୟା ବିଷୟରେ, ତାଙ୍କର ଅଭିଯୋଗ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ସମସ୍ତ ତଥ୍ୟ ସଂଗ୍ରହ କରି ସେ ଆମିକସ କ୍ୟୁରୀଙ୍କୁ ମଧ୍ୟ ଦେଇଥିଲେ ତାଙ୍କ ସହାୟତା ଏବଂ ସେଇ ତାରି ଉପରେ ମଧ୍ୟ ନିଶ୍ଚିତ ଭାବରେ ସେବାୟତଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରାଯିବ। ଏବେ ବର୍ତ୍ତମାନ ପରିଚାଳନା କମିଟି ସହିତ ଆଲୋଚନା ଚାଲିଛି, ଆଲୋଚନା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ୟା ପରେ ଛତିଶା ନିଯୋଗ ବୈଠକ ସହିତ ଆଲୋଚନା ହେବ, ତାପରେ ସେବାୟତ ନିଯୋଗ ମାନଙ୍କ ସହିତ ଆଲୋଚନା ହେବ। ନିଶ୍ଚିତ ଭାବରେ କୁହାଯାଇ ପାରିବ ଆମିକସ କ୍ୟୁରୀ ରଞ୍ଜିତ କୁମାରଙ୍କ ସହିତ ଯୋଉ
ଆମିକସ କ୍ୟୁରୀଙ୍କ ଗସ୍ତ ଏ ସମୟରେ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।